ଆଜି କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ ଯେ କେନ୍ଦୁଝର ଜିଲ୍ଲାର ଶଙ୍କରପୁର ଗ୍ରାମରେ ନିଜର ମା ଓ ବାପା ତାଙ୍କର 4 ମାସର ଶିଶୁପୁତ୍ରକୁ ବିକ୍ରି କରିଦେଉଥିଲେ। ଆମେ ଯାଇ ଆଜି ପହଞ୍ଚିଲୁ ଏବଂ ସେ ଶିଶୁପୁତ୍ରର ବାପା ଓ ମାଙ୍କ ପ୍ରତିକ୍ରିୟା ନେଲୁ। ଆମେ ମଧ୍ୟ ଦେଖେଇଲୁ, ପ୍ରଶାସନ ଓ କିଛି ଲୋକମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଶିଶୁର ବାପା ହେଲେ ମୁନା ମୁଣ୍ଡା ଏବଂ ମା ଗୋଲାପ ମୁଣ୍ଡା। ସେ ଶିଶୁର ମା ଅସୁସ୍ଥ ଥିବାରୁ ଏବଂ ଖାଇବା ରହିବା ଅସୁବିଧା ଥିବାରୁ ସେ ତାଙ୍କ ଶିଶୁପୁତ୍ରକୁ ବିକ୍ରି କରୁଥିଲେ ଏବଂ ସେଠାରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କେନ୍ଦୁଝରରୁ ଭରତ କୁମାର ରଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ'ଣ
ମୁନା ମୁଣ୍ଡା।
ତୁମେ ସେ ଶିଶୁର ବାପା?
ମୁଁ ଶିଶୁର ବାପା।
କ'ଣ ଅସୁବିଧା ହେଉଥିଲା ତାକୁ ବିକ୍ରି କରୁଥିଲ?
ଏମିତି ଅସୁବିଧା ଥିଲା ବୋଲି ମୁଁ ବିକିତେ ଚାହୁଁଥିଲି। ତା ମା ଅସୁବିଧା, ବହୁତ ଅସୁବିଧାରେ ଅଛନ୍ତି ତ, ସେଥିପାଇଁ ବିକିବାକୁ ଚାହୁଁଥିଲି ଆଉ।
ଅସୁବିଧା କ'ଣ କୁହ?
ଅସୁବିଧା ମାନେ ତା ମାଆର ମାନେ ଦୁର୍ବଳିଆ, ପୁରା ଶୁଖି ଯାଇଛନ୍ତି, ମାନେ ଏମିତି ଖାଇପାରୁଛନ୍ତି କିନ୍ତୁ ଚାଲି ପାରୁନାହାନ୍ତି, ବସିଛନ୍ତି, ବସିକି ରହିଛନ୍ତି ଆଉ ଆସ୍ତେ ଆସ୍ତେ ଚାଲୁଛନ୍ତି ଆଉ।
ତୁମେ ସେ ଶିଶୁର ବାପା ମା ହେଇକି ତୁମ ହାତ କେମିତି ଯାଉଥିଲା କାହାକୁ ଦେବା ପାଇଁ ଛୁଆକୁ? ଏତେ ଛୋଟ ଛୁଆ, କେତେ ମାସର ଛୁଆ?
4 ମାସର ଛୁଆ।
ତୁମ ହାତ କେମିତି ଗଲା 4 ମାସର ଛୁଆକୁ ଆଉ କାହାକୁ ଦେବା ପାଇଁ?
ଆଉ ମୁଁ ଏମିତି ଦେବା ପାଇଁ କହୁଥିଲି ଯେ ସେମିତି ଭାବି ଦେଇଥିଲି ଆଉ।
ଆଚ୍ଛା, ତୁମ ଅସୁବିଧା ଦେଖି କିଛି ପ୍ରଶାସନ ଆସିଲେନି ସାହାଯ୍ୟ କରିବା ପାଇଁ?
ଆସିଥିଲେ ସାର୍ ମାନେ, ବହୁତ ଲୋକ ଆସିଥିଲେ ମାନେ ଦେଖିବାକୁ, ଭିଡ଼ିଓ ଏମିତି କରିବାକୁ। ତ କହି କହି ଥକିଗଲୁଣି, କାହିଁ କିଛି ତ କରୁନାହାନ୍ତି, କାହିଁ କିଛି ଆସିନାହିଁ।
ତୁମେ ଗଭର୍ଣ୍ଣମେଣ୍ଟରୁ ଘର ଦ୍ୱାର କିଛି ପାଇନ?
ନାଇଁ, ଗଭର୍ଣ୍ଣମେଣ୍ଟରୁ କିଛି ପାଇନି।
ଆଚ୍ଛା, ହଉ, ଧନ୍ୟବାଦ। ନାଁଟା କ'ଣ?
ଗୋଲାପ ମୁଣ୍ଡା।
ଆଚ୍ଛା, କ'ଣ ହେଉଥିଲା ତୁମ ନିଜ ଛୁଆକୁ ଆଉ କାହା ହାତକୁ ଦେଇ ଦେଉଥିଲ, ବିକି ଦେଉଥିଲ?
କେଣ ବିକିଦେବି ବୋଲି ତ କହୁଥିଲେ।
କ'ଣ ପାଇଁ ତୁମେ ଛୋଟ ଛୁଆଟାକୁ ଦେଇ ଦେଉଥିଲ କାହାକୁ?
ମୁଁ ଜାଣିନାହିଁ, କେଉଁଠି ଦେଇଦେବି ବୋଲି କହୁଥିଲେ ଆଉ।
କ'ଣ ଅସୁବିଧା କ'ଣ ହେଉଛି?
ହଁ, ଏମିତି ଖାଇ ଖାଇ ପିଇକେ ପାଇତେ ନାହିଁ ଏମିତି, ଆଉ ଦେହ ଦୁର୍ବଳ।
ଯେ ତୁମେ ତାର ମା, ତୁମ ହାତ କ'ଣ ନିଜ ଛୁଆକୁ ଆଉ କାହାକୁ ଦେବା ପାଇଁ ଇଚ୍ଛା ହେଉଥିଲା?
ନାଇଁ।
କାହିଁକି ଦେଉଥିଲ?
ତା ବାପା ଦେଇଦେବି ବୋଲି କହୁଥିଲେ, ଆମେ ମନା କରିଦେଲୁ।
ଆଚ୍ଛା, ତୁମ ଜିଲ୍ଲାର ନା କେଉଁଠିକାର ଆସିଥିଲେ କାହାକୁ ଦେବା ପାଇଁ?
ମୁଁ ଜାଣିନାହିଁ ତାଙ୍କର ଗାଁ।
ଆଚ୍ଛା, ସିଏ ଛୁଆର ନାଁ କ'ଣ? ଇଏ 4 ମାସର ଛୁଆ ତ?
ହଁ।
ପୁଅ ଛୁଆ?
ହଁ।
ତା ନାଁ କ'ଣ?
ଲକି।
ହଁ, ଏତେ ସୁନ୍ଦର ଛୁଆ, ତୁମେ ନିଜ ମା ହେଇକି ଆଉ କାହାକୁ ଦେଲେ ଭଲ ଲାଗିବ?
ଭଲ ଲାଗିବ ନାହିଁ ଆଉ, ସେଥିପାଇଁ ଆମେ ମନା କରିଦେଲୁ।
ଏତେ ତୁମର ଅସୁବିଧା କ'ଣ? ଖାଇବା ପିଇବା, ଘର ଦ୍ୱାର କିଛି ନାହିଁ?
ହଁ।
ଆଉ ତୁମ ପାଖରେ ଆସିକି ପ୍ରଶାସନ ଆସିକି ପହଞ୍ଚିଲେନି, କିଛି ଦେଲେ, ସାହାଯ୍ୟ କଲେ?
ହଁ, ସାହାଯ୍ୟ ତ ଏବେ ମିଳିଛି, ଚାଉଳ ଡାଲି ଫାଲି ଆଣିଛନ୍।
ହୁଁ।
ଏବେ ଆଣି ଦେଇଛନ୍ ଆଉ ଛୁଆର ହର୍ଲିକ୍ସ ଫର୍ଲିକ୍ସ।
ଆଚ୍ଛା, ହଉ, ଧନ୍ୟବାଦ।